କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ମିଳିଛି ଚୀନର କବଚ। ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି ଜାତିସଂଘ ସୁରକ୍ଷା ପରିଷଦ। ଏନେଇ ଭାରତ ବ୍ୟକ୍ତ କରିଛି ତୀବ୍ର ପ୍ରତିକ୍ରିୟା। ତେବେ ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଚୀନର ଡର୍ଟି ଚାଲ୍। ତେବେ ଚୀନର ମସୁଦ ଅଜହର ପ୍ରତି ପ୍ରୀତି ଏତେ କାହିଁକି ରହିଛି? ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଜାତିସଂଘ ସୁରକ୍ଷା ପରିଷଦରେ ତାର ଭିଟୋ ପ୍ରୟୋଗ କଲା ଚୀନ। ଏସବୁକୁ ନେଇ ଚାରିଆଡ଼େ ଉଦ୍ବେଗ ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସାଧାରଣ ଲୋକଙ୍କର, ଭାରତବାସୀଙ୍କର, ଓଡ଼ିଶାବାସୀଙ୍କର କ'ଣ ରହୁଛି ପ୍ରତିକ୍ରିୟା ଏବଂ ଲୋକ କ'ଣ କହୁଛନ୍ତି। ସେମାନେ ଚୀନର ଯାହା ଦ୍ରବ୍ୟ ରହିଛି, ଯାହା ବାହାରୁ ଆସୁଛି, ତାକୁ ବ୍ୟବହାର କରିବା ପାଇଁ ମନା କରୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, 2011, 2016, 2017, ପୁଣି 2019, ଥରେ ନୁହେଁ ଚାରି ଚାରି ଥର ଭିଟୋ ପାୱାର ୟୁଜ୍ କଲା ଚୀନ। କହିପାରିବା କ୍ଷମତାର ଅପବ୍ୟବହାର କରାଯାଉଛି ଖାସ୍ ସେଇ ମସୁଦ ଆଜହର ପାଇଁ।
ଦେଖନ୍ତୁ, ଏଇଟା ଆଶା କରାଯାଉଥିଲା, କାହିଁକିନା 2-3 ଦିନ ଆଗରୁ ଚୀନର ଯେଉଁ ତାଙ୍କର ସରକାରୀ ପ୍ରବକ୍ତା ଯେଉଁ ମନ୍ତବ୍ୟ ଦେଇଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ସେମାନେ କୌଣସି ପରିବର୍ତ୍ତନ ନାହିଁ ତାଙ୍କ ଷ୍ଟାଣ୍ଡରେ। ଚୀନ ଏ କଥାଟାରେ ଯେଉଁ ଷ୍ଟାଣ୍ଡ ନେଉଛି, ତାର କୌଣସି ଗୋଟେ ଯୁକ୍ତିଯୁକ୍ତ କାରଣ ଆପଣ ଖୋଜି ପାଇବେନି। ଏଟା ସମ୍ପୂର୍ଣ୍ଣ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କରୁଛନ୍ତି। ସେ ପାକିସ୍ତାନକୁ ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ପାକିସ୍ତାନର ଗୋଟେ ଭୂମିକା ରହିଛି, ଚୀନର ଯେଉଁ ଭିଜନ ରହିଛି, ଯେଉଁ ଆଶା ଓ ଆକାଂକ୍ଷା ରହିଛି, ତାର ଗୋଟେ ଭୂମିକା ରହିଛି। ପ୍ରଥମ କଥା ତ ସେ ପାକିସ୍ତାନ ମାଧ୍ୟମରେ ହିଁ ଭାରତର ଉଦୟକୁ ପ୍ରତିହତ କରିବାକୁ ଚାହୁଁଛି, ଏକ। ଦୁଇରେ ତାଙ୍କର ଯେଉଁ ଆକାଂକ୍ଷା ରହିଛି ଗୋଟେ ସବୁଠାରୁ ପ୍ରଭାବଶାଳୀ ଶକ୍ତିଶାଳୀ ରାଷ୍ଟ୍ର ହୋଇ ପୃଥିବୀରେ ସ୍ୱୀକୃତି ପାଇବ, ସେଥିପାଇଁ ତାଙ୍କର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ BRI, ଯେଉଁଥିରେ China Pakistan corridor, economic corridor, ସେଟାର ସଫଳତା ପାକିସ୍ତାନ ସାହାଯ୍ୟରେ ହିଁ ହେଇପାରିବ। ତେଣୁ ଏ ଦୁଇଟି ବଡ଼ କଥା, ଏଇଟା ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ କରୁଛନ୍ତି। ତେଣୁ ଯେକୌଣସି ଗୋଟେ କାରଣ ଦେଇକି ୟା ବିରୁଦ୍ଧରେ ସେମାନେ ଭିଟୋ ପ୍ରୟୋଗ କରୁଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଏଇ ଗତ 4 ବର୍ଷ ଭିତରେ ବେଶୀ ବେଶୀ ରାଷ୍ଟ୍ର ଆମ ସମର୍ଥନରେ ଅଛନ୍ତି। ସେମାନେ ଜାଣୁଛନ୍ତି ଯେ ଆତଙ୍କବାଦ ଗୋଟେ ଜିନିଷ, ତାର କିଭଳି ମୂଳୋତ୍ପାଟନ ହେବ, ସେଥିଲାଗି ଗୋଟେ ଆନ୍ତର୍ଜାତିକ ସମନ୍ୱୟ ଦରକାର, ସମସ୍ତଙ୍କର ସହଯୋଗ ଦରକାର। ନିଶ୍ଚିତ ଭାବରେ ତାର ଚାପ ଚୀନ ଉପରେ ପଡ଼ିଛି, କିନ୍ତୁ ସେମାନେ ଯେତେବେଳେ ତାଙ୍କର କେଉଁଟା ବେଶୀ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କେଉଁଟାକୁ ଅଗ୍ରାଧିକାର ଦେବେ, ସେ ଦୃଷ୍ଟିରୁ ଚାଇନା ସେଭଳି ଗୋଟେ ଷ୍ଟାଣ୍ଡ ନେଇଛି।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତର ପ୍ରୟାସ ପୁଣି ଥରେ ଫେଲ୍ ମାରିଛି, ୟା ପଛରେ ରହିଛି ପାକିସ୍ତାନର ମିତ୍ର ଚୀନର କାରନାମା।
ଦେଖନ୍ତୁ, ସେ ଚାଇନା ଯେମିତି ସାର୍ କହୁଥିଲେ, ଚାଇନାକୁ କୁହାଯାଏ all weather friend of Pakistan। ସେ ସବୁବେଳେ ପାକିସ୍ତାନ ସହିତ ରହିଅଛି because of strategic reasons, ଯେମିତି ସାର୍ ଏକ୍ସପ୍ଲେନ୍ କରୁଥିଲେ। ତ ଏଥରକ ହଁ, ଚାଇନା ଏଇଟା ସିଓର ଯେ ସେ ତାକୁ ଭିଟୋ ପ୍ରୟୋଗ କରିଛି, କିନ୍ତୁ ଚାଇନାର ଏଥରକ ଛବି ବିଶ୍ୱ ସ୍ତରରେ ବହୁତ ଖରାପ ହେଇଛି। ଏଥରକ ଚାଇନା ଯେଉଁ ଭିଟୋ ପ୍ରୟୋଗ କରିଛି, ଏ ଲାଷ୍ଟ ମୋମେଣ୍ଟରେ କରିଛି, ତ ତାଙ୍କ ଭିତରେ ବି ବହୁତ ଥଟ୍ସ ଆସିଛି। ହଁ, it was on the expected line, ସେ ଚାଇନା ଭିଟୋ ପ୍ରୟୋଗ କରିବ।
ଆପଣ ଦେଖିବେ ଯଦି ପୂର୍ବରୁ ଯେତେବେଳେ ସମସ୍ତେ ଆତଙ୍କବାଦକୁ ବିରୋଧ କରୁଥିଲେ, ସେତେବେଳେ ସେମାନେ ବି ସମାନ କଥା କହିଥିଲେ ଏବଂ ସେତେବେଳେ ଭାରତ ଆଶା କରିଥିଲା ଯେ ଅନ୍ତତଃ ପୁଲୱାମା ଆଟାକ୍ ପରେ ବୋଧହୁଏ ଚୀନ ପକ୍ଷରୁ କିଛିଟା ସମର୍ଥନ ଭାରତକୁ ମିଳିପାରେ।
ନାଇଁ, ସେମିତି ହବ ମାନେ ସେମିତି କେବେ ମାନେ ହବା ସମ୍ଭାବନା ବହୁତ କ୍ଷୀଣ ଅଛି। କିନ୍ତୁ ଏ ଯେଉଁ ଟେକ୍ନିକାଲ ହୋଲ୍ଡ ଏଇଥରକ ପାକିସ୍ତାନ, ସରି, ଚାଇନା ଲଗେ ୟୁଜ୍ କରିଛି ତାର ଭେଟୋ ପାୱାରକୁ ପ୍ରୟୋଗ କରିକିରି, ଏଇଟା କଲେ ମଧ୍ୟ ଏଥରକ ଏଇଟା ଗୋଟେ କୁହାଯାଉଛି କୂଟନୈତିକ ସ୍ତରରେ ଭାରତର ଏଇଟା ଗୋଟେ ବିଜୟ ହେଇଛି, କାରଣ ଚାଇନାକୁ ବହୁତ ପରିମାଣରେ ଗୋଟେ ଯେଉଁ ଆମ ବିଶ୍ୱ ଦରବାରରେ ଏକ୍ସପୋଜ କରାଯାଇଛି କେମିତି ହାଉ it is protecting ଗୋଟେ ଡ୍ରେଡେଡ୍ ଗୋଟେ ଟେରରିଷ୍ଟ କେମିତି ଇଏ କରୁଛି। ତ ଆଗାମୀ ଦିନରେ ଇଣ୍ଡିଆର ସେ ଯେଉଁ ଡିପ୍ଲୋମାଟିକ୍ ଏଫର୍ଟସ୍ ଜାରି ରହିବ, ତା ଆଉ ଦିନ ସମୟ ଆସିବ ଯେ ଚାଇନା କହିଛି ମାନେ ସେ they will examine the documents of India, ସେ କହିଛି, ଆଉ ସମୟ ମାଗିଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯୋଉ ପ୍ରମାଣ ମାଗିଛି ଚୀନ, ପ୍ରମାଣ ଉପରେ କଣ ଭରସା କରିବ ଏବଂ ତାର ଆଭିମୁଖ୍ୟ ପରିବର୍ତ୍ତନ କରିବ ଚୀନ?
ତ ଗୋଟାଏ ପର୍ଯ୍ୟନ୍ତ ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ତାର ଚାଇନା ପାକିସ୍ତାନ ଯେଉଁ ଇକୋନୋମିକ କରିଡୋର ହେଉଛି, $1 ବିଲିୟନ ପ୍ରୋଜେକ୍ଟଟା ସେଇଟା। ତ ସେଠି ତାର ପ୍ରାୟ ପାଖାପାଖି 20,000 ଚାଇନିଜ ଲୋକ ସେଠି ଇନଭଲ୍ଭ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ୱାର୍କର୍ସ ଅଛନ୍ତି, କାମ ଦ୍ରୁତ ଗତିରେ ଆଗେଇ ଚାଲିଛି, ତାର ସେଠି ଇନଭେଷ୍ଟମେଣ୍ଟ ଚାଲିଛି। ତ ଚାଇନାର ବି ତାର ସେ ଗୋଟେ ଆଶଙ୍କା ହେଉଛି, ଯାହା ମାନେ ଏକ୍ସପର୍ଟସ୍ ମାନେ କହୁଛନ୍ତି, ଡିଫେନ୍ସ ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ ସେଠି ଆପଣଙ୍କର ଚାଇନାରେ ଆପଣ ଯେଉଁ ଚାଇନା ଯେଉଁ ତାର ୱାର୍କର୍ସ ମାନେ ସେଠି ଅଛନ୍ତି, ଚାଇନା ରିସ୍କ ନେବାକୁ ଚାହୁଁନି ଯେ ଇକୋନୋମିକ୍ କରିଡରର ଯେଉଁ କାର୍ଯ୍ୟ ଚାଲିଛି ସେଟା ବନ୍ଦ ହଉ। ଆଉ ସେକେଣ୍ଡଲି ଚାଇନା ମଧ୍ୟ ଭୟ କରୁଛି ଯେଉଁ ସେଠି ଅଛନ୍ତି ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ଯେଉଁ ଟେରରିଷ୍ଟ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ଏନି ମୋମେଣ୍ଟ ସେମାନେ କ'ଣ କରନ୍ତି, ଚାଇନାର କିଛି ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ମୁଣ୍ଡ ଜାମିନ ନେଇପାରନ୍ତି, ସେମାନଙ୍କୁ ପଣବନ୍ଦୀ କରି ହତ୍ୟା କରିଦେଇ ପାରନ୍ତି। ତ ଚାଇନା ତାର ଏକରେ ଗୋଟେ ଆର୍ଥିକ ଦୃଷ୍ଟିରୁ ଏବଂ ଦୁଇରେ ଏ ଦୃଷ୍ଟିରୁ ମଧ୍ୟ ଚାହୁଁନି ଯେ ସେଠି ତାର କିଛି କ୍ଷତି ହେଇଯାଉ ବୋଲି। ତ ସେଇ ଯୋଗୁଁ ବାରମ୍ବାର ଚାଇନା କ'ଣ କରୁଛି, ମାନେ ଭାରତର ରାସ୍ତାରେ ଛିଡ଼ା ହେଇଛି ବା ଭାରତର ଯେଉଁ ଫାଇଟ୍ ଏଗେନଷ୍ଟ ଟେରରିଜିମ୍ ରାସ୍ତାରେ ସବୁବେଳେ ଛିଡ଼ା ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ସାର୍ ଯେଉଁ କହୁଥିଲେ, ଚାଇନା ଗୋଟେ ଆମର ଯେଉଁ ରହିଛି ପ୍ରଥମରୁ ଆମେ ଦେଖୁଛେ it has always remained hostile to India, ଏବଂ ସିଏ ଚାହୁଁନି ଯେ ମାନେ ଏସିଆ ମହାଦେଶରେ ତା ସହିତ ଆଉ ଗୋଟେ କିଏ ସମକକ୍ଷ ହଉ, ତାର ମାନେ ଭାରତର ଗୋଟେ ଆର୍ଥିକ ପାୱାର ଭାବରେ କିମ୍ବା ଗୋଟେ ସାମରିକ ପାୱାର ଭାବରେ ତାର ଗୋଟେ ଅଭ୍ୟୁଦୟ ହଉ, ସେଇଟାକୁ।
ତାର କ୍ଷମତା ବଢୁ ଏବଂ ବିସ୍ତାରବାଦୀ ଯୋଉ ଭାବନା ଅଛି ତାକୁ ବି ସେ ବଜାୟ ରଖୁଛି। ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବି। ଏତେ ସବୁ ପରେ ବି ଭାରତ ତାର ଆଭିମୁଖ୍ୟତାକୁ ଦୃଢ ରଖୁଛି। ମୁଁ ଆଜି ବି ଆପଣ ଦେଖୁଥିବେ ସୁଷମା ସ୍ୱରାଜ ତାଙ୍କର ପ୍ରତିକ୍ରିୟାରେ ଆଜି ବି ବର୍ଷିଛନ୍ତି ପାକିସ୍ତାନ ଉପରେ। ଭାରତର ବର୍ତ୍ତମାନର ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭାରତ ମୁଁ କହୁଛି ଏବେ ଗୋଟେ ସମୟ ଆସିଛି, କୂଟନୈତିକ ସ୍ତରରେ ତ ଯେଭଳି ମାନେ କାର୍ଯ୍ୟ ପଦକ୍ଷେପ ନେଉଛି ସେଇଭଳି ପଦକ୍ଷେପ ନେବ, ଆହୁରି ବିଶ୍ୱର ବିଭିନ୍ନ ରାଷ୍ଟ୍ରଙ୍କ ଉପରେ ଚାପ ପକାଇବ ଯେ ସେମାନେ ଚୀନ ଉପରେ ଚାପ ପକାନ୍ତୁ। କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ସମୟ ଆସିଛି ଯେତେବେଳେ ଆମ ଦେଶ ଭାରତ ମଧ୍ୟ ତାର ଗୋଟେ ନୂତନ ରଣକୌଶଳର କଳ୍ପନା କରିବା ଦରକାର। କାହିଁକିନା ଇଏ ଏଇଭଳି ଚାଲି ରହିଲେ ଆମେ ଆତଙ୍କବାଦକୁ ଏଇଭଳି ସହୁଥିବା, ସେମାନେ ଏଇଭଳି କାର୍ଯ୍ୟ କରିଯାଉଥିବେ। ତେଣୁ ନିଜର ଗୋଟେ ରଣକୌଶଳ ଥିବା ଦରକାର, ଏଥିସହିତ କୂଟନୈତିକ ସ୍ତରରେ ମଧ୍ୟ କାମ କରିବା ଦରକାର। ସେଟା କ'ଣ ହେବ ସେଟା ସରକାର ହିଁ ଚିନ୍ତା କରିପାରିବେ, ପ୍ରଧାନମନ୍ତ୍ରୀ ଚିନ୍ତା କରିପାରିବେ। କିନ୍ତୁ ମୁଁ ଭାବୁଛି ମୋର ଅନୁଭୂତିରୁ ସମୟ ସମୟରେ ନିଜର ଗୋଟିଏ ରଣକୌଶଳ କରିବା ଦରକାର, ଇନ୍ ଆଡିସନ୍ ଟୁ ଇଣ୍ଟରନ୍ୟାସନାଲ ଡିପ୍ଲୋମାସିରେ ଯାହା ହେଉଛି।
ଠିକ ଅଛି ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଆମେ ଟିକେ ଭାରତ ଏବଂ ଚୀନର ସମ୍ପର୍କ ଆଡ଼କୁ ଯିବା। ଆପଣ ଭଲ ଭାବରେ ଜାଣିଥିବେ 1949 ମସିହା ବେଳକୁ ଭାରତ ଏବଂ ଚୀନର ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଯେତେବେଳେ 1962 ମସିହା ହେଲା ସେତେବେଳେ ପାଗ ବିଗିଡ଼ିଗଲା ଏବଂ ହଠାତ୍ ଆକ୍ରମଣ କଲା। ମାନେ ଚୀନ ଉପରେ ବି କୌଣସି ପରିପ୍ରେକ୍ଷୀରେ ଭରସା କରାଯାଇ ନପାରେ, ଅନେକ ଜିନିଷକୁ ନେଇ ବି ତିକ୍ତତା ରହିଛି।
ନିଶ୍ଚିତ ଭାବରେ ଆମର ବହୁ ବିବାଦ ରହିଛି, ବିଶେଷ କରି ସୀମା ବିବାଦ। ସୀମାର ତ ଭାରତ ଚୀନ ମଧ୍ୟରେ ଯେଉଁ ଆନ୍ତର୍ଜାତିକ ସୀମାରେଖା ଅଛି ସେ ତାକୁ ମାନିବାକୁ ନାରାଜ। ଆଉ ଯାହା ସେ ବରଂ ଆହୁରି କ୍ଲେମ୍ କରୁଛନ୍ତି ଯେ ଅରୁଣାଚଳ ପ୍ରଦେଶ ତାଙ୍କର, ଆକ୍ସାଇ ଚୀନରେ ଯେଉଁ ଅଞ୍ଚଳ ଅଛି ସେ ତାଙ୍କର। ତ ଏମିତି ବହୁ ହଜାର ହଜାର କିଲୋମିଟର୍ସର ସୀମା ବିବାଦ ଆମର ରହିଛି। ତେଣୁ ସେଗୁଡ଼ିକ ଆମର ମଧ୍ୟ ତିକ୍ତ ଅନୁଭୂତି ରହିଛି। 1962ର କଥା ଯେଉଁ ଉଠେଇଲେ, ଆଉ ସେମାନେ ମଧ୍ୟ ଆଉ ଗୋଟେ କଥା ପସନ୍ଦ କରନ୍ତି ନାହିଁ, ଆମେ କାହିଁକି ଶରଣାର୍ଥୀ ଭାବେ ତିବ୍ବତର ଦଲାଇ ଲାମାଙ୍କୁ ଆଣିକି ଏଠି ରଖିଲେ। ବହୁତ ଜିନିଷ ରହିଛି ତାଙ୍କର। ତା ଛାଡ଼ିକି ସବୁଠାରୁ ବଡ଼ କଥା, ଚୀନ ଭାରତ ମଧ୍ୟରେ ପ୍ରଥମରୁ ଆମେ ସ୍ୱାଧୀନତା ପାଇବା ପରେ ଆଉ ସେଠି କମ୍ୟୁନିଷ୍ଟ ସରକାର ଆସିବା ପରେ ଗୋଟିଏ ସଂଘର୍ଷ ରହିଛି, ଅଲିଖିତ ସଂଘର୍ଷ ଗୋଟିଏ ରହିଛି ଯେ କିଏ ଏସିଆ ମହାଦେଶର ନେତୃତ୍ୱ ନେବ। ଆମେ ଆମର ସ୍ୱାଧୀନତା ପରେ ଯଦି ଆଜି ଚୀନ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ସ୍ୱୀକୃତି ପାଇଛି କିମ୍ବା ମିଳିତ ଜାତିସଂଘରେ ସଦସ୍ୟତା ପାଇଛି, ସେଥିରେ ଭାରତର ବହୁତ ଅବଦାନ ରହିଛି। ଭାରତ ମଧ୍ୟ ପ୍ରଥମ ଏସିଆନ୍ କନଫରେନ୍ସ ଯେତେବେଳେ ହେଲା ତାକୁ ଚୀନକୁ ଡାକିବାକୁ ନିମନ୍ତ୍ରଣ କରିଥିଲା। ତେଣୁ ଏସବୁ ବହୁତ ଜିନିଷ ଆମର ଅବଦାନ ଅଛି, କିନ୍ତୁ ଆମେ ବହୁ ସମୟରେ ଦେଖୁଛୁ ଯେ ଆମେ ଯେଉଁ ପଦକ୍ଷେପ ନେଉଛୁ, ଗୋଟେ ବନ୍ଧୁତ୍ୱର ହାତ ବଢ଼େଇଛୁ, ସିଏ ଚୀନ ତାର ସ୍ୱାର୍ଥ ଦୃଷ୍ଟିରୁ ତାର ଅନ୍ୟ ଯେଉଁ ତାଙ୍କର ଯେଉଁ ଭିଜନ ରହିଛି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ସେମାନେ ଅଗ୍ରାଧିକାର ତାଙ୍କୁ ଦେଇଛନ୍ତି ଅନ୍ୟ ଜିନିଷ ଗୁଡ଼ିକୁ, ଭାରତର ସହିତ ମିତ୍ରତା ନୁହେଁ। କିନ୍ତୁ ଦୁଇଟି ବଡ଼ ରାଷ୍ଟ୍ର, ଆମେ ଆମର ପଡ଼ୋଶୀକୁ ପରିବର୍ତ୍ତନ କରିପାରିବା ନାହିଁ, ସେ ଆମର ପଡ଼ୋଶୀ ରହିବେ। ଆମକୁ କୂଟନୀତିକ ସ୍ତରରେ ହେଉ କିମ୍ବା ଯେକୌଣସି ସ୍ତରରେ ହେଉ ଆମେ ତାଙ୍କର ମୁକାବିଲା କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଆନ୍ତର୍ଜାତିକ କ୍ଷେତ୍ରରେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ମର୍ଯ୍ୟାଦା ଏବଂ ଗରିମା ଏବଂ ଆପଣଙ୍କୁ ଶୁଣନ୍ତି ଲୋକ ଯେବେ ଆପଣ ସାମରିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ଶକ୍ତିଶାଳୀ। ବର୍ତ୍ତମାନ ଚୀନ ଯେ ବିଶ୍ୱ ବ୍ୟାପାରରେ ବହୁତ କଥା ତାରି ଇଚ୍ଛା ଅନୁସାରେ କରିବାକୁ ଚାହୁଁଛି କିମ୍ବା ଆମେରିକା ସହିତ ଟକ୍କର ଦେବାକୁ ଚାହୁଁଛି, ତାର କାରଣ ହେଉଛି ଗତ 25 ବର୍ଷ ଭିତରେ ସେ ଗୋଟିଏ ବହୁ ଅର୍ଥନୈତିକ ଦୃଷ୍ଟିରୁ ଏବଂ ସାମରିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ ରାଷ୍ଟ୍ର ହେଇଛି। ତେଣୁ ଭାରତକୁ ମଧ୍ୟ ସେଇଭଳି ହେବାକୁ ପଡ଼ିବ, ଯଦି ଆମେ ଇକ୍ୱାଲ୍ ସ୍ତରରେ କଥାବାର୍ତ୍ତା କରିବାକୁ ଚାହାନ୍ତି ଚୀନ ସହିତ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଯେ ଦଲାଇ ଲାମାଙ୍କ ଠାରୁ ଆରମ୍ଭ କରି ଆତଙ୍କବାଦୀକୁ ନେଇ ଗୋଟେ ମତାନ୍ତର ରହି ଆସୁଛି ଭାରତ ଏବଂ ଚୀନ ଭିତରେ, ଏବଂ ସୀମା ବିବାଦ ଗୋଟେ ବଡ଼ ବିବାଦ, ଯୋଉ 1967 ମସିହାରେ ନଥୁଲାରୁ ଯୋଉ ଲଢ଼େଇ ଆରମ୍ଭ ହେଇଥିଲା, ଅରୁଣାଚଳ ପ୍ରଦେଶକୁ ନେଇ ଯୋଉ ଦାବି ରହୁଛି, ଲଦାଖର ଏଲଏସିରେ ଯୋଉଭଳି ଭାବରେ ଚୀନ ସେନା ମୁତୟନ କରିକିରି ଭାରତୀୟଙ୍କୁ ଡରଉଛି, ଏସବୁ ଦୃଷ୍ଟିକୋଣରୁ ଆପଣ କ'ଣ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଉଭୟ ଦେଶ ମଧ୍ୟରେ?
ନାଇଁ, ସ୍ଥିତି ଦେଖନ୍ତୁ ବର୍ତ୍ତମାନ ଯେମିତି ରହିଛି ପ୍ରାୟତଃ ସେମିତି ରହିବ, କିନ୍ତୁ ଆ ଭିତରେ ଚୀନ ନିଶ୍ଚିତ ରେକଗ୍ନାଇଜ୍ କରିଥିବ ଯେ ଭାରତ ବର୍ତ୍ତମାନ ସେ ଅତୀତରେ ଯେଉଁ ଭାରତ ଥିଲା ସେଇ ଭାରତ ନାହିଁ। କିନ୍ତୁ ଭାରତର ଗୋଟେ ଜିନିଷ ବର୍ତ୍ତମାନ ହେଉଛି, ଭାରତର ଇକୋନୋମିକ୍ ଡେଭଲପମେଣ୍ଟ ଯେଉଁଟା ହେଉଛି ବର୍ତ୍ତମାନ ଗୋଟେ ବଡ଼ ଫାଇଟ୍ ଦେଉଛି, ଆପଣଙ୍କର ଚାଇନା ସହିତ ବଡ଼ ଫାଇଟ୍ ଦେଉଛି। କିନ୍ତୁ ଏଇଟା ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆମର ଟେକ୍ନୋଲୋଜିକାଲି ଯେପର୍ଯ୍ୟନ୍ତ ଆମେ ଆଡ଼ଭାନ୍ସ ନ ହେଇଛୁ ସେ ପର୍ଯ୍ୟନ୍ତ ଆମେ ଚାଇନା ସହିତ ସିଧା ଗୋଟେ ପଙ୍ଗା ନେଇପାରିବା ନାହିଁ କି ତା ସହିତ ଗୋଟେ କୌଣସି ଆଜି ଯଦି ଭିଟୋ ପ୍ରୟୋଗ କରୁଛି ତା ବିରୁଦ୍ଧରେ ଆମେ ଗୋଟେ ଦୃଢ଼ ସ୍ୱରୋତ୍ତୋଳନ କରିପାରିବା ନାହିଁ। ଟେକ୍ନୋଲୋଜିକାଲି ଆମେ ବହୁତ ପଛରେ ପଡ଼ିଛୁ। ଆଜି ଯଦି ଆପଣ ଓଡ଼ିଶାରେ ଯିବେ, କୌଣସି ଦେଖିବେ, କୌଣସି ଗୋଟେ ଯଦି ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ ହେଉଛି, ଆପଣ ଯଦି ଦେଖିବେ ସବୁଠୁ ଅଧିକ ଯଦି କୁଶଳୀ କିଏ ଥିବେ ତାହେଲେ ମାନେ ଇଞ୍ଜିନିୟର ଥିବେ ସେଠି ଚାଇନାରେ ଥିବେ। ଆପଣ ଅନୁଗୁଳ ଯାଆନ୍ତୁ, ଝାରସୁଗୁଡ଼ା ଯାଆନ୍ତୁ, ଲାଞ୍ଜିଗଡ଼ ଯାଆନ୍ତୁ, ଯେଉଁଠି ଯିବେ ଦେଖିବେ। ତ ଏବେ ବି ସେମାନେ କେବଳ ସେମାନଙ୍କର ମାନେ ଟେକ୍ନୋଲୋଜିକାଲି ଆଗକୁ ଯାଇନାହାନ୍ତି, ସେମାନଙ୍କର ଯେଉଁ ସ୍କିଲ୍ ମ୍ୟାନ୍ ପାୱାର ଅଛନ୍ତି, ତାଙ୍କର ଯେଉଁ ଅଗ୍ରଗତି ହେଇଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ସେଇଟାକୁ ସେଇ ନେଇକରି ସେମାନେ ଗୋଟେ ବଡ଼ ଶକ୍ତିଶାଳୀ ଦେଶ ଭାବରେ ଗୋଟେ ଉଭା ହେଇଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ସେମାନେ ବି ଏଇ ଜିନିଷ ବହୁତ ଭଲସେ ଜାଣିଛନ୍ତି ଏବଂ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ବ୍ରହ୍ମପୁତ୍ରରେ ଯୋଉ ବିବାଦ ରହିଛି, ଆଜ୍ଞା,
ଏବଂ ଆମେ ଯେତେବେଳେ ଚାଇନା ବିରୁଦ୍ଧରେ କିଛି ଗୋଟେ, ଚାଇନା ବିରୁଦ୍ଧରେ ଆମେ ଯେତେବେଳେ କିଛି ଗୋଟେ ଠୋସ୍ ଗୋଟେ ମାନେ କାର୍ଯ୍ୟାନୁଷ୍ଠାନ ତ ନେବା କଥା କହିବାନି ଯେ ଚାଇନା ଗୋଟେ ଆମର ଗୋଟେ ଆଟିଚ୍ୟୁଡ୍ ଗୋଟେ ଆଡପ୍ଟ କରିବା, ସେତେବେଳକୁ ଆମେ ସବୁ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିଥିଲେ, ଆମର ଯଦି ସେ ତାକତ ଥିବ ତାହେଲେ ଆମେ କିଛି ଚାଇନା ବିରୁଦ୍ଧରେ ଗୋଟେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବା ବା ଚାଇନା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଡିପ୍ଲୋମାଟିକ୍ ଆକ୍ଟିଭିଟିଜ୍ ଆମେ ଗୋଟେ ୱାର୍ଲଡ ଲେବୁଲରେ କରିପାରିବା। କିନ୍ତୁ ସେ ସ୍ଥିତି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମକୁ ଷ୍ଟ୍ରାଟେଜିକ୍ କିଛି ଅପସନ୍ସ ଆଡପ୍ଟ କରିବା ପଡ଼ିବ, ଯେମିତି ସାର୍ କହୁଥିଲେ ଆମକୁ
ନିହାତି ଜଳପଥ ହଉ ବା ସ୍ଥଳପଥ, ସବୁ ଦିଗରୁ ଆମକୁ ଗୋଟେ ସତର୍କତା ଅବଲମ୍ବନ କରିବାକୁ ପଡୁଛି।
ନିଶ୍ଚିତ ଭାବରେ ଆମକୁ ସେଇ ଯେଉଁ ଆମକୁ କିଛି ଷ୍ଟ୍ରାଟେଜି ଯେମିତି ଗୋଟେ ଡିପ୍ଲୋମାଟିକ୍ ଲେବୁଲରେ ଆମକୁ ତ ଯେ ଚାଇନାକୁ ଯେମିତି ଏଇଠି ଯେମିତି ଏକ୍ସପୋଜ କରିବାକୁ ଚେଷ୍ଟା କରାହେଇଛି ଯେ ସବୁ ରାଷ୍ଟ୍ର କେବଳ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ନୁହେଁ କି ଆପଣଙ୍କର ଫ୍ରାନ୍ସ କି ଆମେରିକା ନୁହନ୍ତି, ଅନ୍ୟାନ୍ୟ ବହୁତ ଦେଶ ସେଠି କୋ ସ୍ପନ୍ସର ହିସାବରେ ଏଇ ଯେଉଁ ଆପଣଙ୍କର ରିଜଲ୍ୟୁସନଟାକୁ ବ୍ୟାକ୍ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଗୋଟେ ଅନପ୍ରେସିଡେଣ୍ଟେଡ୍ ନମ୍ବର ଅଫ୍ ନେସନ୍ସ ବା ଦେଶ ଏକାଠି ହେଉଛନ୍ତି ମୌଲାନା ମାସୁଦ ଆଜାରକୁ ଆପଣଙ୍କର ଟେରରିଷ୍ଟ ଆଖ୍ୟା ଦେବା ପାଇଁ, ସେତେବେଳେ ଯେତେବେଳେ ଚାଇନା ବିରୋଧ କରୁଛି ସେଇଠି ତାକୁ ଗୋଟେ ଆମେ କହିପାରିବା ଏଠି ଆମେ ଯଦିଓ ଦେଶବାସୀଙ୍କୁ ପୀଡ଼ା ହେଇଛି, ଦେଶବାସୀ ଗୋଟେ କଥାରେ ମଧ୍ୟ ଗୋଟେ ଆଶ୍ୱାସନା ପାଇବା ଦରକାର ଯେ ଫର୍ the first time ଏତେ ଦେଶ ସପୋର୍ଟ କରିଛନ୍ତି ଭାରତର ଏ ଏଫର୍ଟକୁ, ଆଉ ଏଇଟା ଇଟସେଲ୍ଫ ଗୋଟେ ବିଜୟ ବୋଲି ଆମେ କହିପାରିବା। ଭାରତ ତାର ଏ ଉଦ୍ୟମ ଜାରି ରଖିବ ଆଉ ସମୟ ଆସିବ ଦିନେ ନା ଦିନେ ମାନେ ଚାଇନା ରିଏଲାଇଜ କରିବ ନା this is high time this person was declared ଆପଣଙ୍କର ଗୋଟେ ଗ୍ଲୋବାଲ ଟେରରିଷ୍ଟ ବୋଲି। ଏଇଟା ଗୋଟେ ସମୟ ଆସିବ, ଏଇଟା ଆମେ ନିଶ୍ଚିତ ସେ।
କିନ୍ତୁ ସେ ସମୟ କେବେ ଆସୁଛି ଦେଖାଯାଉ। ଶ୍ରୀଯୁକ୍ତ ବେଉରିଆ, ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଦେଖନ୍ତୁ, ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ପାର୍ଟନର ବର୍ତ୍ତମାନ ଚୀନ। ଏଇ ସମ୍ପର୍କଟା ଖୁବ ମଜବୁତ ରହିଛି। ବର୍ତ୍ତମାନ ଯୋଉ ଚୀନର ଆଭିମୁଖ୍ୟ ରହିଲା, ତାପରେ ୟା ଉପରେ କିଛି ପ୍ରଭାବ ପଡିବ କି?
ନାଇଁ, ଦେଖନ୍ତୁ, ଆମର ବାଣିଜ୍ୟ ଚୀନ ସହିତ ଯେଉଁ ରହିଛି, ତାଙ୍କର ରପ୍ତାନୀ ଆମ ଦେଶକୁ ବେଶୀ, ଆମର ରପ୍ତାନୀ ବହୁତ କମ୍। ସେଟା ଲପସାଇଡେଡ଼ ତାଙ୍କର। ଆପଣ ଯଦି ଦେଖିବେ ଦ୍ୱିପାକ୍ଷିକ ବାଣିଜ୍ୟ, ସେଥିରେ ଚୀନ ବେଶୀ ଲାଭବାନ ହେଉଛି। ଆମେ ପଠାଉଛୁ କ'ଣ? କଞ୍ଚାମାଲ ବେଶୀ କରି, ଆଉ ଯେଉଁ ସେମାନେ ପଠାଉଛନ୍ତି କନଜ୍ୟୁମର ଗୁଡ୍ସ, ଅନ୍ୟ ସବୁ ପ୍ରକାର ଜିନିଷ। ତେଣୁ ଏସବୁ କଥା ଚିନ୍ତା କଲେ ଆମକୁ ପୁରା ଷ୍ଟ୍ରାଟେଜି ବଦଳାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେଟା ନ କରିଛନ୍ତି, ଏଇଭଳି ସବୁ ଘଟଣା ଘଟୁଥିବ। ଆଉ ତାପରେ ଦ୍ୱିତୀୟ କଥା, ଆପଣ ଖାଲି ଭାରତବର୍ଷ ନୁହେଁ, ବର୍ତ୍ତମାନ ଆମେରିକାକୁ ଟକ୍କର ଦେଉଛି ଟେକ୍ନୋଲୋଜିରେ ଚୀନ।
ଚୀନ।
ଯେଉଁ କଟିଂ ଏଜ୍ ଟେକ୍ନୋଲୋଜି, ଯଥା ରୋବୋଟିକ୍, ଯଥା ଅଟୋମେସନ୍, ଯଥା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସମସ୍ତେ ସବୁ ବିଶେଷଜ୍ଞ ଏବେ କହିଲେଣି ଆଉ କିଛି ବର୍ଷ ଭିତରେ ସେ ଆମେରିକାକୁ ଟପିଯିବ। ତେଣୁ ଆମେରିକା ମଧ୍ୟ ଆତଙ୍କିତ ଯେ ସେମାନେ ଯେମିତି ପଛରେ ନ ପଡ଼ିଯାଆନ୍ତି। ତେଣୁ ଚୀନର ଯେଉଁ ଭିଜନ ରହିଛି, ସିଏ ଯେଭଳି ତାର ଗୋଟେ ଷ୍ଟ୍ରାଟେଜି ରହିଛି, ତାକୁ ଆମେ ହୃଦୟଙ୍ଗମ କରି ସେଇ ଅନୁସାରେ ଆମକୁ ତିଆରି ହେବାକୁ ପଡ଼ିବ। ସେ ଯେପର୍ଯ୍ୟନ୍ତ ସେଟା ଆମେ କରିନାହାନ୍ତି, ଆମକୁ କୂଟନୀତି ଉପରେ ବେଶୀ ନିର୍ଭରଶୀଳ ହେବାକୁ ପଡ଼ିବ ଏବଂ ଯେତେ ରାଷ୍ଟ୍ର ଅଛନ୍ତି ତାଙ୍କ କିଭଳି ଚୀନ ଉପରେ ଚାପ ପକେଇବେ ତାକୁ ଦେଖିବାକୁ ପଡ଼ିବ। ମୁଁ ଏଇ ସମୟରେ ହଁ, କାହିଁକିନା ମୁଁ ବେଳେବେଳେ ଦେଖୁଛି ରୁଷର ବି କିଛି ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ ହେଉନାହିଁ।
ମାନେ ଆମେ ଗୋଟେ ମିଳିତ ସହଯୋଗ ବି ଲୋଡୁଛୁ ବର୍ତ୍ତମାନ। ଆଜ୍ଞା,
ରୁଷ ମଧ୍ୟ ବେଳେବେଳେ ଯେହେତୁ ଆମେ ଟିକେ ସେମାନେ ଭାବୁଛନ୍ତି ଯେ ଆମେ ଆମେରିକା ପ୍ରତି ବେଶୀ ଢଳି ଯାଉଛୁ, ସେ ମଧ୍ୟ ବେଳେବେଳେ ଏଭଳି ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଆମେ ସ୍ପଷ୍ଟ ହେଉପାରୁନୁ ଯେ ତାଙ୍କର ଷ୍ଟାଣ୍ଡ କ'ଣ, ଟେରରିଜିମ୍ କୁହନ୍ତୁ ଅନ୍ୟ କିଛି କୁହନ୍ତୁ। ତେଣୁ ଏ ସବୁଗୁଡ଼ିକୁ ଦେଖିବାକୁ ପଡ଼ିବ।
ଠିକ ଅଛି। ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପ୍ରଶ୍ନ ରହିବ ଯେ କିଛି ସମୟ ପୂର୍ବରୁ ଆମେ ବ୍ରେକ୍ରେ ଯିବା ପୂର୍ବରୁ ଆମ ଦର୍ଶକଙ୍କୁ ଦେଖାଉଥିଲୁ ଯେ ଓଡ଼ିଶାବାସୀଙ୍କର ବି ପ୍ରତିକ୍ରିୟା ଆସୁଛି ଏବଂ ସେମାନେ ବି କହୁଛନ୍ତି ଯେ ଚୀନ ତିଆରି ଜିନିଷ ସେମାନେ ବ୍ୟବହାର କରିବେନି। ପ୍ରାକ୍ଟିକାଲି ଏଇଟା କେତେ ପସିବଲ?
ନା, ସେଇଟା ବିଲକୁଲ ପସିବଲ ନୁହେଁ। ଆପଣ ଦେଖନ୍ତୁ, ଆପଣଙ୍କର ମୁଁ ଦେଖୁଥିଲି ଆପଣଙ୍କର ଏଇଠି ବାପୁଜୀ ନଗର ମାର୍କେଟରେ କେଉଁ କେତେ ପରିମାଣରେ ଏଠି ଚାଇନା ଜିନିଷ ମିଳୁଛି। ଆମେ ଯେପର୍ଯ୍ୟନ୍ତ ସାର୍ ଯେମିତି କହୁଥିଲେ କଟିଂ ଏଜ୍ ଟେକ୍ନୋଲୋଜି ଆମେ ଆଡପ୍ଟ ନ କରିପାରିବା, ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ଅଫ୍ ଯେଉଁ ଫିନିଶ୍ଡ ପ୍ରଡକ୍ଟ ସେଇଟା ବହୁତ ଅଧିକ ରହିବ। ଆପଣ ଯେତେ ଯାହା କୁହନ୍ତୁ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ପିଲାଦିନେ ଗୋଟେ ଟର୍ଚ୍ଚ ଆମେ ବ୍ୟବହାର କରୁଥିଲେ, ଗୋଟେ ଏଭରେଡ଼ିର ଟର୍ଚ୍ଚ ଆଣୁଥିଲେ, ସେ ଟର୍ଚ୍ଚଟା ପଡ଼ୁଥିଲା ପାଖାପାଖି 100 ଟଙ୍କା, ଦୁଇଟା ବ୍ୟାଟେରୀ ପଡ଼ୁଥିଲା, ତାକୁ କିଣିଲା ବେଳକୁ 30 ଟଙ୍କା ପାଖାପାଖି ପଡ଼ୁଥିଲା।
ହଁ,
ଆପଣ ଗୋଟେ ପାନ ଦୋକାନକୁ ଯାଆନ୍ତୁ, ସେଠି ଗୋଟେ 10 ଟଙ୍କାରେ ଆପଣ ଗୋଟେ ଟର୍ଚ୍ଚ ପାଇବେ, ପ୍ଲାଷ୍ଟିକ୍ ଟର୍ଚ୍ଚ ପାଇବେ। ବର୍ଷାଧିକ ଧରିକି ସେ ମାନେ ଟର୍ଚ୍ଚ ବ୍ୟବହାର ହେଉଛି ଏବଂ ସେଇଟା ସବୁ ଜାଗାରେ ପାଇବେ। ତ ଯେଉଁଠି ଆମେ ଖର୍ଚ୍ଚ କରୁଥିଲେ ଗୋଟେ 100 ଟଙ୍କା ଦେଉଥିଲେ ଟର୍ଚ୍ଚ, ଗୋଟେ ବ୍ୟାଟେରୀ ଦୁଇଟା ଆଣୁଥିଲେ, ଯେଉଁଟା ସେଟା 15 ଦିନ ସରିଯାଉଥିଲା। ଆପଣ ଗୋଟେ 10 ଟଙ୍କା ଦେଇକି ଗୋଟେ ଟର୍ଚ୍ଚ କିଣିବେ, ତାକୁ ପଚାରିବେ କେଉଁଠି ନା ମେଡ୍ ଇନ୍ ଚାଇନା। ଏମିତି ଗୋଟେ ଉଦାହରଣ ଦେଲି। ଆପଣ ଦେଖିବେ ମାର୍କେଟ ପାନ ଦୋକାନକୁ ଯିବେ, ସେଠି 20-30ଟା ଚାଇନାର ପ୍ରଡକ୍ଟ ଥିବ। ତ ତାଙ୍କର ଯେଉଁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଏବଂ ସେମାନେ ଯେଉଁ ଫିନିଶ୍ଡ ପ୍ରଡକ୍ଟ ମାର୍କେଟକୁ ଛାଡ଼ୁଛନ୍ତି, ସେଗୁଡ଼ା କ'ଣ ଇଣ୍ଡିଆ ନୁହେଁ, ପୁରା ୱାର୍ଲଡ ଉପରେ ତାଙ୍କର ପ୍ରଡକ୍ଟ ଛାଇ ହେଇକରି ରହୁଛି, ପ୍ରତ୍ୟେକ ଜିନିଷ ଶସ୍ତାରେ ମିଳୁଛି। ଯେପର୍ଯ୍ୟନ୍ତ ଆମେ ସେଇଭଳି ମ୍ୟାଚିଂ ଟେକ୍ନୋଲୋଜି ଆମେ ବ୍ୟବହାର କରିକିରି ଆମେ ଚିପେଷ୍ଟ ଗୁଡ୍ ବା ଶସ୍ତା ଆମେ ଯଦି ସାମଗ୍ରୀ ତିଆରି ନ କରିପାରିବା, ତାହେଲେ ଆମେ ତାଙ୍କୁ କୌଣସି ପ୍ରକାର ଆଜିକା ଯେଉଁ ମାନେ in the era of liberalization and globalization, ଆପଣ ଜଗତୀକରଣ ଦୁନିଆରେ ଆପଣ ତାଙ୍କୁ ଅଟକେଇ ପାରିବେନି। ସେ ପ୍ରଡକ୍ଟ ଆସିବ ମାନେ ଆସିବ, ଯଦି ତାଙ୍କୁ ଫେୟାର ମିନ୍ସରେ ଆପଣ ତାଙ୍କୁ ଆଲାଉ ନ କରିବେ, ତାହେଲେ ତାର ଏଠି କଳାବଜାରୀ ହେବ। ତେଣୁକରି ଆମକୁ ଗୋଟେ ବାସ୍ତବବାଦୀ ହେବାକୁ ପଡ଼ିବ। ଆମକୁ we have to match their technology, ତାଙ୍କର ଟେକ୍ନୋଲୋଜି ଯେଉଁଟା ଅଛି, ତାଙ୍କର ସ୍କିଲ୍କୁ ଆମେ ଇଏ କରିବାକୁ ପଡ଼ିବ। ଆଉ ତାଙ୍କର ଇଞ୍ଜିନିୟର ଯେମିତି ଆସିକରି ଏଠି ଆମର ପ୍ରୋଜେକ୍ଟକୁ starting from conceptualization to execution ପର୍ଯ୍ୟନ୍ତ, ଆପଣ ଯେତେ ଏଠି ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଯେତେ ଏଠି ଆପଣଙ୍କର ଅନ୍ୟାନ୍ୟ ପ୍ଲାଣ୍ଟ ସବୁ ଦେଖନ୍ତୁ, କି ଟର୍ବାଇନ୍ ଗୋଟେ କୋଉଠି ବସିବ, ଗୋଟେ ଜଳ ବିଦ୍ୟୁତ ପ୍ରକଳ୍ପ, ସବୁଠି ଦେଖିବେ ଚାଇନିଜ୍ ଇଞ୍ଜିନିୟର ସବୁଠି ତାଙ୍କର ସବୁ ରହିଛନ୍ତି।
ଆମେ ତାଙ୍କରି ସାହାରା ନଉଛେ।
ସେଠି ମାନେ ଶ୍ରମିକ ହେଉଛନ୍ତି ଆମର ଇଣ୍ଡିଆନ୍ସ ବା ଆମର ଓଡ଼ିଶା ଲୋକ। ଏଠି ଓଡ଼ିଶା କଥା ମୁଁ ଓଡ଼ିଶା କଣ୍ଟେକ୍ସଟ କହୁଛି, this is the picture across the country.
ଠିକ ଅଛି,
ତ ଆମକୁ ସେଇଭଳି ଲେବୁଲରେ ଆମକୁ ଗୋଟେ ଆମର ସ୍କିଲ୍, ଆମର ଦକ୍ଷତାକୁ ବଢ଼ାଇବାକୁ ପଡ଼ିବ, ଆମର ଟେକ୍ନୋଲୋଜି ଗୋଟେ ପଡ଼ିବ।
କିନ୍ତୁ ତା ପାଇଁ ବି ଅନେକ ସମୟ ଦରକାର। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅନେକ ଶକ୍ତିଶାଳୀ ବର୍ତ୍ତମାନ ହେଇଯାଇଛି ଏବଂ କୋଉଠି ନା କୋଉଠି ଆମେରିକାକୁ ବି କିଛିଟା ମାତ୍ରାରେ ପ୍ରତିଦ୍ୱନ୍ଦିତା ଦିଆଯାଉଛି ଚୀନ ପକ୍ଷରୁ।
ଆଜ୍ଞା, ବିଲକୁଲ।
ତାରି ଭିତରେ ଗୋଟିଏ ପଟେ ଭାରତ, ଫ୍ରାନ୍ସ, ଇଂଲଣ୍ଡ, ଆମେରିକା ଏବଂ ଅନ୍ୟପଟେ ପାକିସ୍ତାନ, ଚୀନ, ବିଶ୍ୱ ଦରବାରରେ ଏଇ ଯୋଉ ସ୍ଥିତିଟାକୁ ଆପଣ କେମିତି ବର୍ତ୍ତମାନ ଦେଖୁଛନ୍ତି?
ନାଇଁ, ସ୍ଥିତି ତ ନିଶ୍ଚିତ ଭାବେ ଯଦି ଆପଣ ସେମିତି ବିଚାର କରିବେ ତ ଆମ ସପକ୍ଷରେ ବହୁ ରାଷ୍ଟ୍ର ଅଛନ୍ତି ଆଉ ଶକ୍ତିଶାଳୀ ରାଷ୍ଟ୍ରମାନେ ଅଛନ୍ତି। କିନ୍ତୁ 1945 ମସିହାରେ ଯେତେବେଳେ ମିଳିତ ଜାତିସଂଘ ହେଇଥିଲା, ସେତେବେଳକାର ଜିଓ ପଲିଟିକାଲ ସିଚୁଏସନ୍ ଦେଖି ସେଟା ଗଢ଼ା ହେଇଥିଲା, ସେ ତାର ଯେଉଁ ଢାଞ୍ଚାଟା ଥିଲା ସେଇଭଳି। କିନ୍ତୁ ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ୍ ବଦଳି ଯାଇଛି, କିନ୍ତୁ ତାର ଯେଉଁ ସମ୍ବିଧାନ ମିଳିତ ଜାତିସଂଘ ସେଟା ବଦଳି ନାହିଁ। ତେଣୁ ତାର ଫାଇଦା ନେଇକି ଭିଟୋ ଏବଂ ଅନ୍ୟକୁ ଚୀନ ପ୍ରୟୋଗ କରୁଛି। କିନ୍ତୁ ଯେପର୍ଯ୍ୟନ୍ତ ସେଥିରେ କୌଣସି ପରିବର୍ତ୍ତନ ଆସିନାହିଁ ସମ୍ବିଧାନରେ କିମ୍ବା ରୁଲ୍ସ ଆଣ୍ଡ ରେଗୁଲେସନରେ, ଆମକୁ ଏଟାକୁ ଗ୍ରହଣ କରିବାକୁ ପଡ଼ିବ ଯେ ରିଏଲିଟି ହେଉଛି ଯେ ଚୀନ।
ଆଚ୍ଛା, ଯୋଉଠି ଆପଣ ପରିବର୍ତ୍ତନ କଥା କହୁଛନ୍ତି ସେଇଠି ଆଜି ଆମେରିକା ବି ପ୍ରତିକ୍ରିୟା ଦେଇଛି, ସୁରକ୍ଷା ପରିଷଦ ଅନ୍ୟ ସଦସ୍ୟ ନେବେ ବିକଳ୍ପ ପଦକ୍ଷେପ। ଏ ଯୋଉ ବିକଳ୍ପ କଥା କଣ ହେଇଥାଇପାରେ, ବିକଳ୍ପ କୋଉ କଥା କହୁଛି ଆମେରିକା ବର୍ତ୍ତମାନ? ଶ୍ରୀଯୁକ୍ତ ବେଉରିଆ।
ହଁ, ଠିକ୍ ଭାବରେ ପୂର୍ବାନ କିଛି ଅନୁମାନ କରିବା ବଡ଼ କଷ୍ଟ ହେବ ଯେ କ'ଣ ତାଙ୍କର ରହିଛି ମନରେ। ହୁଏତ ଦ୍ୱିପାକ୍ଷିକ କ୍ଷେତ୍ରରେ ଏଇ ଆତଙ୍କବାଦୀ ପାଇଁ ଆମେରିକା କିଛି ଗୋଟେ ଚାପ ପ୍ରୟୋଗ କରିବ, ତାର ଯେଉଁ ବାଣିଜ୍ୟ କଥା ଚାଲିଛି, ଅମକ ବହୁ ଜିନିଷ ତାଙ୍କ ଭିତରେ ଆଲୋଚନା ଚାଲିଛି, ସେଗୁଡ଼ିକ ଉପରେ ସେ ଏ ଗୋଟିଏ ଇସ୍ୟୁ ଆଣି ଦେଇପାରେ। ଏକ, ଦୁଇ, ଯେଉଁଟା ସେମାନେ ଡିସକ୍ଲୋଜ୍ ନ କରୁଛନ୍ତି, ହୁଏତ ଆଉ କିଛି ରଣକୌଶଳ ସେମାନେ ଭାବୁଥିବେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସେମାନେ ଯେମିତି ସବୁ ପଦକ୍ଷେପ ନେଇଛନ୍ତି ଅନ୍ୟ ଆତଙ୍କବାଦୀଙ୍କ ଉପରେ, ସେଭଳି ଗୋଟିଏ ବୋଧେ ପଦକ୍ଷେପ ନେବାର ଚିନ୍ତା ହୁଏତ କରିପାରିଥାନ୍ତି, ଯେଉଁଟା ସେମାନେ ଅତୀତରେ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ବିନ୍ ଲାଡେନ୍ ବିରୁଦ୍ଧରେ ଯେମିତି ଗୋଟିଏ ପଦକ୍ଷେପ ନେଲେ, ସେମିତି ବି ଗୋଟେ ହେଇପାରେ। କିନ୍ତୁ ଏବେ ଏ ବିଷୟରେ ଅନୁମାନ କରିବା କ'ଣ ତାଙ୍କ ମନରେ ଅଛି, କାହିଁକି ଏ କଥାଟି କହିଲେ, ଟିକେ କଷ୍ଟ।
ଏଠି ଷ୍ଟୁଡ଼ିଓରେ ବସିକି ଆମେ ଅନୁମାନ କରିପାରିବା ନାହିଁ କ'ଣ ସତରେ ହେବ, କିନ୍ତୁ ବିଭିନ୍ନ ପ୍ରକାର ବିକଳ୍ପ ଥାଇପାରେ।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ତ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ସାହୁ, ଏଇଠି ଆମେ ଯଦି ଦେଖିବା, ଘଡ଼ିସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଇଲେକ୍ସନର ସମୟ ଆସୁଛି ଏବଂ ଏଭଳି ସମୟରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଚୀନର କାର୍ଯ୍ୟକଳାପରେ ରାଜନୀତି ଉପରେ ବି ଏହାର ଗୋଟେ ଖାସ ପ୍ରଭାବ ପଡ଼ିପାରେ। ଆପଣ କେମିତି ଦେଖୁଛନ୍ତି?
ନାଇଁ,
ଏବେ ଦେଖନ୍ତୁ, ରାଜନୈତିକ ବାତାବରଣ ବି ଏହାକୁ ନେଇ କାଦୁଅ ଫିଙ୍ଗା ଫିଙ୍ଗି ଆରମ୍ଭ ହେଇଗଲାଣି।
ଆଜି ବି ସେଇଟା ହେଇଛି ଯେ ଆପଣଙ୍କର ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି, ଆପଣ ଟ୍ୱିଟ୍ କରିଛନ୍ତି ଯେ ମୋଦିଙ୍କର ଫରେନ୍ ପଲିସି ଠିକ୍ ନାହିଁ, ଯାହାଫଳରେ ଆଜି ଏଇଭଳିଆ ଗୋଟେ ପରିସ୍ଥିତିର ଗୋଟେ ମାନେ ସାମ୍ନା କରିବାକୁ ପଡ଼ିଛି। ଏ ନେଇକରି ଆଜି ରାଜନୀତି ସୁରୁ ହେଇଯାଇଛି ଏବଂ ତାକୁ ରବିଶଙ୍କର ପ୍ରସାଦ ବି ତାକୁ କାଉଣ୍ଟର କହିଛନ୍ତି, କହୁଛନ୍ତି ଦେଶ ଯେତେବେଳେ ଏଭଳି ଗୋଟେ ପୀଡ଼ାରେ ଜର୍ଜରିତ ଥିଲା, ସେଇ ସମୟରେ ରାହୁଲଙ୍କର ଏ ମନ୍ତବ୍ୟ ବହୁତ ଅରୁଚିକର। ତ ଗୋଟେ କଥା ଆମେ କହିବା ଯେ ଏଇ ଯେଉଁ ଗୋଟାକ ଯେଉଁ ଭିଟୋ ପ୍ରୟୋଗ କଲା ଆପଣଙ୍କର ଚାଇନା, ତାର ଭିଟୋ ପ୍ରୟୋଗ କଲା, ସେଇଟାକୁ ନେଇକରି ଏତେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଆମେ ଯାହା ଏକ୍ସପର୍ଟସ ମାନଙ୍କର ଭ୍ୟୁ ଦେଖୁଥିଲେ, ଫର୍ମର ଡିପ୍ଲୋମାଟ୍ସ ମାନଙ୍କର ଯାହା ଭ୍ୟୁ ଦେଖୁଥିଲେ, ସେମାନେ କହୁଛନ୍ତି ଯେ let us consider it as a victory, କାରଣ ଫର୍ the first time ଆମେ ଏତେ ଦେଶଙ୍କର ସପୋର୍ଟ ପାଇଛୁ, ସରି, ଏତେ ଦେଶଙ୍କର ସପୋର୍ଟ ପାଇଛୁ, ଏଇଟା ଇଟସେଲ୍ଫ ଆମ ପାଇଁ ଗୋଟାଏ ବଡ଼ ଆଶ୍ୱାସନାର କଥା। ଏବଂ ସମୟକ୍ରମେ ଆମେ କ'ଣ କରିବା, ତାକୁ ଆଇସୋଲେଟ୍ କରିପାରିବା, ମୌଲାନା ମାସୁଦ ଆଝାରକୁ ଆମେ ଏକଘରିକିଆ କରିପାରିବା, ପାକିସ୍ତାନକୁ ଏକଘରିକିଆ କରିପାରିବା ଏବଂ ଚାଇନାକୁ ଅଧିକ ଆମେ ଏକ୍ସପୋଜ କରିପାରିବା। ତ ଗୋଟେ କଥା କହିବା ଯେ ଏ ନେଇକରି ବେଶୀ ରାଜନୀତି ହେବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭଳିଆ ତାଙ୍କର ଷ୍ଟ୍ରାଟେଜି ଆପଣାଉଛନ୍ତି, ଯାହା ଆମର ପୂର୍ବତନ କିଛି ବୈଦେଶିକ ସଚିବଙ୍କର ଆମେ ଆଜି ତାଙ୍କର ଯାହା କମେଣ୍ଟସ୍ ଆସି ପଢ଼ୁଥିଲୁ, ତ ସେ ଗୋଟେ ସେମାନେ ସବୁ ପସନ୍ଦ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆ ଭିତରେ ଯେଉଁ ଆମର ଗୋଟେ ନ୍ୟାରେଟିଭ୍ ଥିଲା, ଯେଉଁ ଫରେନ୍ ରିଲେସନ୍ସ ନେଇକରି ଥିଲା ଅର୍ ଆୱାର ଇଣ୍ଡିଆସ୍ ପଲିସି ଭିସାଭିସ୍ ଆପଣଙ୍କର ପାକିସ୍ତାନ, ସେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି। ଯେ ଗୋଟେ ସବୁବେଳେ ଆମର ଗୋଟେ ଭାବୁଥିଲେ, ଇଣ୍ଡିଆନ୍ ଲୋକଙ୍କର ଗୋଟେ ଭାବନା ଥିଲା ଯେ ଯେତେବେଳେ ଆମେ ସବୁବେଳେ ଶିକାର ହେଉଛୁ, ଉଗ୍ରପନ୍ଥୀ ଆକ୍ରମଣ ଶିକାର ହେଉଛୁ, କିନ୍ତୁ ଆମକୁ ଏତେ ଲୋକ ମରୁଛନ୍ତି, କିନ୍ତୁ ଗୋଟେ ପ୍ରପର ରେସ୍ପନ୍ସ ହେଉନି। ଏବଂ 2008ରେ ଯେତେବେଳେ ଆକ୍ରମଣ କରାଗଲା, ମୁମ୍ବାଇ ଆକ୍ରମଣ କରାଗଲା, କାହିଁକି ମିଲିଟାରୀ ଆକ୍ସନ ହେଲାନି ବୋଲି ସେତେବେଳେ ମାନେ ବହୁତ ପ୍ରଶ୍ନ ଉଠିଥିଲା। ଏବଂ ସେତେବେଳେ ଯେ ଶିବଶଙ୍କର ମେନନ ଫରେନ୍ ସେକ୍ରେଟାରୀ ଥିଲେ, ସିଏ ବି ନିଜକୁ ମାନେ ପ୍ରଶ୍ନ କରୁଥିଲେ ଯେ କାହିଁକି ଗୋଟେ ମିଲିଟାରୀ ଆକ୍ସନ ହେଲାନି। ତାଙ୍କର ନିକଟରେ ଆପଣ ଯେଉଁ ବହି ବାହାରିଛି, ସେ ବହିରେ ଯେଉଁ ପୁସ୍ତକ ଲେଖିଛନ୍ତି, ସେଥିରେ ସେ ଭାବିଛନ୍ତି, ସେତେବେଳେ ଆମେ ଭାବୁଥିଲୁ ଯେ ଗୋଟେ ଆକ୍ସନ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆକ୍ସନ ନିଆଯାଇନି, ଭଲ ହେଇଛି ଯେ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆମର ଡିପ୍ଲୋମାଟିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିକି ଆମେ ଯେତିକି ଲାଭ ପାଇଲୁ, ସେଇଟା ବହୁତ ମିଲିଟାରୀ ଆକ୍ସନ ହେଇଥିଲେ ସେତିକି ଲାଭ ପାଇପାରିନଥାନ୍ତୁ। ଏବଂ ସେତେବେଳେ ଯେ ଆମର ଅର୍ଥନୀତି ସେଇଟା ପରମିଟ୍ କରୁନଥିଲା, world was heading towards a depression. ସେଇ ସମୟରେ ଆଉ ଗୋଟେ ବଡ଼ ଅସୁବିଧା, ଆର୍ଥିକ ଦୁରାବସ୍ଥା ହେଇଥାନ୍ତା ବା ଆର୍ଥିକ ଦୁସ୍ଥିତିର ଆମେ ସମ୍ମୁଖୀନ ହେଇଥାନ୍ତୁ। ଆମର ଯେଉଁ ଡିପ୍ଲୋମାଟିକ୍ ବା କୂଟନୈତିକ ରଣକୌଶଳ ଆମେ ଆପଣେଇଥିଲୁ, ସେଗୁଡ଼ାକ ଯଥାର୍ଥ ଥିଲା। ଏବଂ ବର୍ତ୍ତମାନ ପାକିସ୍ତାନ ଯେଉଁ ତାକୁ ୟୁଜ୍ କରୁଛି ଆପଣଙ୍କର ଉଗ୍ରପନ୍ଥୀମାନଙ୍କୁ, ଯେଉଁ ଗୋଟେ ତାଙ୍କର ଷ୍ଟେଟ୍ ମାନେ ଇନଷ୍ଟ୍ରୁମେଣ୍ଟ ଅଫ୍ ଗୋଟେ ହିସାବରେ ୟୁଜ୍ କରୁଛି, ତା ବିରୁଦ୍ଧରେ ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ ଏବଂ ଆପଣଙ୍କର ଡିପ୍ଲୋମାଟିକ୍ ଲେବୁଲ ଗୋଟେ ଚାଲିଛି, ଯଥାର୍ଥ କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ କୌଣସି ରାଜନୈତିକ ଦଳ ମାନେ ତାପରେ ବେଶୀ ରାଜନୀତି କରିବା ଉଚିତ ନୁହେଁ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଚୀନର ଏଇ ଯୋଉ ଆଭିମୁଖ୍ୟ ପରେ ପାକିସ୍ତାନ ଉପରେ ଏହାର କଣ ପ୍ରଭାବ ପଡ଼ିବ? ସାହସ ନିହାତି ଭାବରେ ବଢିବ।
ନିଶ୍ଚିତ ଭାବରେ ପାକିସ୍ତାନ ଟିକେ ଏନକରେଜ ହେବ। ତାର ଦେଶବାସୀ, ପାକିସ୍ତାନର ଯେଉଁ ସରକାର ଅଛନ୍ତି, ସିଏ ତାଙ୍କର ଦେଶବାସୀଙ୍କୁ କହିବେ, ଦେଖନ୍ତୁ ଚାଇନା ଆମର ସପୋର୍ଟ କରିଛି ଏବଂ ତାଙ୍କ ପାଇଁ ଗୋଟେ ଫେସ୍ ସେଭିଂ ଗୋଟେ ଇଏ ଆସିଛି। ତାଙ୍କର କହିବେ ଯେ ମାନେ ଆମକୁ ଇଣ୍ଡିଆ ଆମ ବିରୁଦ୍ଧରେ ଗୋଟେ ୱାର୍ଲଡ ଓପିନିଅନ ମୋବିଲାଇଜ କରୁଥିଲା, but here is a friend ଯେ କି all along has stood by us, ଆମକୁ ସପୋର୍ଟ କରି ଆସିଛି ଏବଂ ଆୱାର ଷ୍ଟାଣ୍ଡ is ଜଷ୍ଟିଫାଏଡ୍। ଆମେ ମୌଲାନା ମାସୁଦ ଆଜହରକୁ ଯେଉଁ ଆମେ ପ୍ରୋଟେକ୍ସନ ଦେଇଛୁ କି ଆମେ ରଖିଛୁ, he is not a terrorist. ସେ ତାକୁ ସେଠି ଦେୟାର ତାକୁ ସେଠି ତାକୁ ପୋର୍ଟ୍ରେ କରୁଛନ୍ତି as a social and political leader, ତାର ରେସ୍ପେକ୍ଟ ବହୁତ ବଢ଼ିଯାଇଛି ସେଠି। ତ ସେମାନେ କ'ଣ କରିବେ ବର୍ତ୍ତମାନ, ତାଙ୍କର ଯେଉଁ ଭୟ ଥିଲା ସେ ଭୟଟା କିଛି ମାସରେ କମିବ, କିନ୍ତୁ ପାକିସ୍ତାନ ଭଲ ଭାବରେ ଜାଣିଥିବ ଯେ କୌଣସି ନା କୌଣସି ପରିସ୍ଥିତିରେ ଯେତେବେଳେ ସୁଯୋଗ ଆସିବ, ଯେମିତି ଆପଣ ସାର୍ଙ୍କୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଯେଉଁମାନେ ଅଛନ୍ତି ଅଦର ମେମ୍ବର୍ସ, ସେମାନେ ତାଙ୍କର ଆକ୍ସନଟାକୁ ନେବେ, ଯେ ସେମାନେ ହେଉଛନ୍ତି ନନ୍ ଷ୍ଟେଟ୍ ଆକ୍ଟର୍ସ, ନନ୍ ମାନେ ଯେଉଁମାନେ କ'ଣ କରନ୍ତି, ସେ ଦେଶ ଭିତରେ ଥାଇକିରି ମାନେ ଅନ୍ୟ ଦେଶ ବିରୁଦ୍ଧରେ ସେମାନେ ଉଗ୍ରପନ୍ଥୀ କାର୍ଯ୍ୟକଳାପ ବା ସନ୍ତ୍ରାସବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବେ, ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ ଗୋଟେ ଯେଉଁ ପ୍ରଭାବିତ ପୀଡ଼ିତ ରାଷ୍ଟ୍ରର ସମସ୍ତ କ୍ଷମତା ଅଛି। ଅତୀତରେ ଆମେରିକା ନେଇଛି। ଆମେରିକା ଯେମିତି ସାର୍ କହୁଥିଲେ, ଓସାମା ବିନ୍ ଲାଦେନ ଏବଂ ଆଫଗାନିସ୍ତାନରେ ଥିବା କିଛି ଉଗ୍ରପନ୍ଥୀ ଆଡ୍ଡା ଉପରେ ଆମେରିକା ଆକ୍ରମଣ କରିଛି। ଆମେ ସେଇଥିରୁ ଆମେ ବି ଆମ ଇଣ୍ଡିଆ ମଧ୍ୟ ସେଇ ପଲିସି ଆଡପ୍ଟ କଲା ପୁଲୱାମା ଆକ୍ରମଣ ପରେ, ଏବଂ ଆମେ ଆଶ୍ଚର୍ଯ୍ୟ ହେବାନି କାଲି ସକାଳେ ଆମେରିକା ସହଯୋଗରେ କିମ୍ବା ଅନ୍ୟ କୌଣସି ମିତ୍ର ରାଷ୍ଟ୍ର ସହଯୋଗରେ ସେମିତି ନନ୍ ଷ୍ଟେଟ୍ ଯେଉଁ ଆକ୍ଟର୍ସ ଅଛନ୍ତି।
ଅରୁଣ ଜେଟଲୀ ବି ସେ ସମୟରେ କହିଥିଲେ ଯେ ସବୁ କିଛି ସମ୍ଭବ ଯଦି, ଆଜ୍ଞା, ଯଦି ଆମେରିକା କରିପାରୁଛି ଆମେ କାହିଁ ନାହିଁ? ଠିକ ଅଛି, ଠିକ ଅଛି, ଠିକ ଅଛି। କାରଣ ସହଯୋଗ କଥା ଏଇଥିପାଇଁ ସମ୍ଭବ ହଉଛି, କାରଣ ବୋଧହୁଏ ଆଜିକା ଦିନରେ ଅଧିକାଂଶ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଅନ୍ତତଃ ଦଉନାହାନ୍ତି। ଶ୍ରୀଯୁକ୍ତ ବେଉରିଆ, ଫେରିବି ଆପଣଙ୍କ ପାଖକୁ। ଏଇଠି ବହୁତ ଦିଗରୁ, ବହୁତ ସ୍ତରରୁ ଏଇ କଥା ବି ଉଠୁଛି ଯେ ୟୁଏନ୍ର ଯୋଉ ସ୍ଥାୟୀ ସଦସ୍ୟତାରେ ଚୀନ ବର୍ତ୍ତମାନ ଅଛି, ତାକୁ ଓହରେଇ କରି କିଛି ଇମର୍ଜିଂ କଣ୍ଟ୍ରିକୁ ସ୍ଥାନ ଦେବାର ଯିବାର ସମୟ ଆସିଛି କି? ଏଇ ଜିନିଷଟା ପସିବଲ ହବ?
ସେଇଟା ପସିବଲ୍ ହେବା ପାଇଁ ବହୁତ ପ୍ରଚେଷ୍ଟା ଚାଲିଛି ବହୁ ବର୍ଷ ଧରି, ଆଉ ସେଥିରେ ବହୁ ରାଷ୍ଟ୍ରଙ୍କର ମତ ମଧ୍ୟ ଯେ ମିଳିତ ଜାତିସଂଘର ବର୍ତ୍ତମାନ ଢାଞ୍ଚା ବଦଳିବା ଦରକାର, ନିରାପତ୍ତା ପରିଷଦରେ ନମ୍ବର ବେଶୀ ହେବା ଦରକାର, ସେଥିରେ ଭାରତ ଏବଂ ଅନ୍ୟାନ୍ୟ ଭାରତ ଭଳି ଅନ୍ୟ ଯେଉଁ ଦେଶମାନେ ବର୍ତ୍ତମାନ ଗୋଟେ ମୁଖ୍ୟ ଭୂମିକା ବିଶ୍ୱ ବ୍ୟାପାରରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି ସେମାନଙ୍କ ସଦସ୍ୟତା ଦେବା ଦରକାର।
ହଁ।
କିନ୍ତୁ ସେଗୁଡ଼ିକ ସେଇ ବଡ଼ କଥା ଶେଷକୁ ହେବ ଯେ ଯେଉଁ ପାଞ୍ଚଟି ରାଷ୍ଟ୍ର ଅଛନ୍ତି ସେମାନେ ତାଙ୍କ ଭିଟୋ ପାୱାରଟାକୁ ସରେଣ୍ଡର କରିବେ କି ନାହିଁ, ସେଇଟା ହେଲା ସବୁଠୁ ବଡ଼ କଥା।
ହୁଁ
ଅନ୍ୟମାନଙ୍କୁ ସେ ପାୱାର ଦିଆହେବ କି ନାହିଁ ସେଇଟା ହେଲା ବଡ଼ କଥା। ଆଉ ସେଟାକୁ ଏତେ ଶୀଘ୍ର ଚୀନ କୁହନ୍ତୁ, ରୁଷ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ଏତେ ଶୀଘ୍ର ଗୋଟେ ସହମତ ସେଥିରେ ହେବାର ମୁଁ କିଛି ସମ୍ଭାବନା ଏତେ ଶୀଘ୍ର ହେବାର ଦେଖୁନି।
ହୁଁ
ତେଣୁ ଆଲୋଚନା ମାଧ୍ୟମରେ ଚାଲିବ, ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ପ୍ରଥମେ ନନ୍ ପରମାନେଣ୍ଟ ମେମ୍ବର ହେଇକି କିନ୍ତୁ ସ୍ଥାୟୀ ମେମ୍ବର ହେଇକି ଭାରତ ଭଳିଆ ଦେଶମାନେ ହେବେ, ତା ପରବର୍ତ୍ତୀ କାଳରେ ଭିଟୋ ଉପରେ କୌଣସି ସଂଶୋଧନ ଆସିପାରେ।
ହୁଁ
ସେ ବହୁତ ମାନେ ଦୀର୍ଘମିଆଦୀ ଯୋଜନା, ସେ ଖୁବ୍ ଯେ ଗୋଟେ ବର୍ଷ ଭିତରେ ହେଇଯିବ କି 6 ମାସ ଭିତରେ ହେଇଯିବ ଏପରି ମୁଁ ଆଶା କରୁନାହିଁ।
ଆଚ୍ଛା, ପରୋକ୍ଷରେ ଆତଙ୍କବାଦକୁ ସହଯୋଗ ଆମେ କହିପାରିବା, କାରଣ ଯୋଉଭଳି ଭାବରେ ପାକିସ୍ତାନକୁ ସମର୍ଥନ ମିଳୁଛି ଚୀନର, ୟାରି ଭିତରେ ବିସ୍ତାରବାଦଟା କେବଳ ଗୋଟେ ମୂଳ କାରଣ ବୋଲି ଆମେ କହିପାରିବା କି? ଯୋଉ କରିଡର କଥା ଆପଣ କହୁଥିଲେ, ଚାଇନା ପାକିସ୍ତାନ ଇକୋନୋମିକ କରିଡର, ଏଇଟା ଗୋଟେ ବଡ ଜିନିଷ ବା ବଡ ଦିଗ ବୋଲି ଆମେ କହିବା କି, ଶ୍ରୀଯୁକ୍ତ ବେଉରିଆ?
ନିଶ୍ଚିତ ଭାବରେ ନାଇଁ। ଦେଖନ୍ତୁ, ଯେଉଁ କଥାଟି ମୁଁ ଆପଣଙ୍କୁ କହୁଥିଲି ଯେ ଚୀନ ଆତଙ୍କବାଦ ବିରୁଦ୍ଧରେ, କାହିଁକିନା ଚୀନ ମଧ୍ୟ ଆତଙ୍କବାଦର ଶିକାର, କିନ୍ତୁ ସେ ପାକିସ୍ତାନ ସହିତ ଯୋଡ଼ିବାକୁ ଚାହେଁନା, ପାକିସ୍ତାନ ସହିତ ଯୋଡ଼ିବାକୁ, ଆତଙ୍କବାଦକୁ ଯୋଡ଼ିବାକୁ ଚାହେଁନା। ଏବଂ ସେଇଥି ଯୋଗୁଁ ଯେହେତୁ ପାକିସ୍ତାନକୁ କରିବାକୁ ଚାହେଁନା, ମାସୁଦ ଆଜାର ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଆତଙ୍କବାଦୀ ବୋଲି ଘୋଷଣା କରିବାକୁ ଚାହେଁନା। ତାର ସ୍ୱାର୍ଥଟି ରହୁଛି, ସେଟାକୁ ଅଗ୍ରାଧିକାର ଦେଉଛି।
ହୁଁ
ଯେଉଁ କରିଡର କଥା ଆପଣ କହୁଛନ୍ତି, ଯେଉଁ economic corridor, Pakistan China economic corridor, ତାକୁ ସେମାନେ ଆତଙ୍କବାଦୀଠୁ ଅଗ୍ରାଧିକାର ବେଶୀ ଦେଉଛନ୍ତି। ସେଇଥିଲାଗି ସେମାନେ ଯେଉଁ ସବୁ ଚାହୁଁଛନ୍ତି ତଥ୍ୟ ଦିଆଯାଉ, ୟାଠୁ ବେଶୀ କ'ଣ ତଥ୍ୟ ହେଇପାରେ? ଜୈସ ମହମ୍ମଦ ତ ନିଜେ ସ୍ୱୀକାର କରିଛି ଯେ ପୁଲୱାମାରେ ସେମାନେ ଜଡ଼ିତ।
ହୁଁ
ତା ପୂର୍ବରୁ ଯେତେ ଆତଙ୍କବାଦ ବଡ଼ ବଡ଼ ଘଟଣା ହେଇଛି, ମୁମ୍ବାଇ ଅମକ ପାର୍ଲାମେଣ୍ଟ, ହଁ ସେମାନେ।
ମାନେ ବାହାନା ପରେ ବାହାନା ଦିଆଯାଉଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଜ୍ଞା ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଚୀନ ବି ଏକଥା ଜାଣିନେବା ଦରକାର ଯେ ନିଆଁ ସାଙ୍ଗେ ଯଦି ଖେଳିବ ପୋଡିଯିବାର ଆଶଙ୍କା ବି ରହିଛି।
ନିଶ୍ଚିତ ଭାବରେ ଯେ ମୁଁ ସେଇ ପ୍ରଥମରୁ କହୁଥିଲି ଯେ ଇଣ୍ଡିଆ ସେଇ ଇଣ୍ଡିଆ ନାହିଁ ଯାହାକୁ ସେ ଅତୀତରେ ବାରମ୍ବାର ହ୍ୟୁମିଲେଟ୍ କରିଛି ବିଭିନ୍ନ ଇଏରେ। ଆପଣ ଦେଖିପାରିବେ ନିକଟରେ ଯେଉଁ ଡୋକଲାମ ଇସ୍ୟୁ ହଉ କି ଯାହା ହଉ, ତା ନେଇକି ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ତାଙ୍କର ଗୋଟେ ଷ୍ଟାଣ୍ଡ ନେଲେ ଏବଂ ଯେତେବେଳେ ଦେଶର ଜଣେ ନେତୃତ୍ୱ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଉଛି, ସେଇଥିରୁ ବି military also gains confidence from the strong stand of the political leadership. ଏବଂ ଆମେ ବର୍ତ୍ତମାନ ଆମର ଦେଶର ପଲିଟିକାଲ ଲିଡରସିପ୍ ଏବଂ all other political parties for that matter ସମସ୍ତେ ଗୋଟେ ୟୁନାଇଟେଡ୍ ଭଏସ୍ ଦେଖେଇଛନ୍ତି ଏଗେନଷ୍ଟ ଟେରୋରିଜିମ୍ ଏବଂ ସବୁ ଦେଶର ଯେଉଁଟା ଅନ୍ତଃସ୍ୱର ବର୍ତ୍ତମାନ ରହିଛି ଯେ will not tolerate this kind of activity any longer. ଏବଂ ସେମାନେ ଚାଇନା ସେଇଟା ଭଲ ଭାବରେ ଜାଣିପାରିଥିବ ଏବଂ ନିଶ୍ଚିତ ଭାବରେ ଚାଇନାର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପରିକଳ୍ପନା କରୁଥିବେ ଅତୀତରେ।
ନିହାତି ଚୀନର ଡାର୍ଟି ଚାଲ ବର୍ତ୍ତମାନ ସମସ୍ତେ ଜାଣିସାରିଛନ୍ତି ଏବଂ ବିଶ୍ୱ ଦରବାରରେ ବି ଏ ଚିତ୍ର ପଡ଼ିସାରିଛି। ଦେଖିବା ବାକି ରହିଲା ଏ ଯୋଉ ଆତଙ୍କବାଦକୁ ନେଇ ଯୋଉ ଲଢ଼େଇ ଜାରି ରହିଛି, ମୂଳୋତ୍ପାଟନ କେବେ ହେଉଛି ଏବଂ ସବୁ ଦେଶର ସହଯୋଗ କେତେ ଆଗକୁ ବଢୁଛି ଏବଂ କଣ ଆଭିମୁଖ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଆମ ସହିତ ଥିଲେ ଅବସର ବେଉରିଆ, ପୂର୍ବତନ ରାଷ୍ଟ୍ରଦୂତ, ଅକ୍ଷୟ ସାହୁ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।